ପବିତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଲେଖାଏଁ ଚକ ଅଖ ସହିତ ସଂଯୋଗ କରିକିରି ଚକ ଡେରା ନୀତି ସମ୍ପନ୍ନ ହୋଇଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥ ଖଳା କିଭଳି ଭାବରେ ଚଳଚଞ୍ଚଳ ରହିଛି ଏବଂ ବିଶେଷ କରି ଆମେ ଯଦି କହିପାରିବା ଯେ 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20ଟି ରଥ ଚକ ନିର୍ମାଣ ଶେଷ ହେଇଛି ଏବଂ ଆଉ ଯେଉଁ 22ଟି ଚକ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚକ ପ୍ରସ୍ତୁତ କରାଯାଇଛି। ଆପଣ ତୁମ୍ଭରେ ଆମେ ଯଦି କହିପାରିବା, ତୁମ୍ଭରେ ଅର ସଂଯୋଗ କରାଯାଇଥିଲା ଏବଂ ଅର ସଂଯୋଗ ହେବା ପରେ ଆପଣ ଦେଖୁଛନ୍ତି ତା ଉପରେ ପହି ପିନ୍ଧା ଯାଇଛି ଏବଂ ତାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ କିଭଳି ବିଲେଇ ବାଡ଼ିଆ ଯେଉଁଟା କୁହାଯାଉଛି, ବିଲେଇ ବାଡ଼ିଆ ଦ୍ୱାରା ଚକଟି ନିଶ୍ଚିତ ଭାବରେ ମଜବୁତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ କହିପାରିବା ଭୋଇ ସେବକମାନେ ଏଇ ବିଲେଇ ବାଡ଼ିଆ ନୀତି ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ କାମ?
ବର୍ତ୍ତମାନ ଚକରେ ପହି ପିନ୍ଧା ହେଇକି କିଳା ବାଡ଼ିଆ ହେଇକି ବିଲେଇ ବାଡ଼ିଆ ହେଉଛି। ମାନେ
ଆଚ୍ଛା, ଏଇ ଯେଉଁ ବିଲେଇ ବାଡ଼ିଆ ହେଲେ କ'ଣଟା ହୁଏ ସେମିତି? ଚକକୁ କ'ଣ ଷ୍ଟ୍ରେଙ୍ଗଥ ଆସେ ନା କ'ଣ?
ଚକଟା କିଳାଟା ବାଡ଼େଇବା ପାଇଁକା ବିଲେଇ ବାଡ଼ିଆ ହୁଏ। ତାର ଏତେ ବଡ଼ କିଳାଟା ମାନେ ଜୋରରେ ମାଡ଼ ହେବା ପାଇଁକା ଏତେ ବଡ଼ କାଠ ଧରିକି ଚାରିଜଣ ତାକୁ ବାଡ଼ାନ୍ତି, ସେଥିପାଇଁକା ବିଲେଇ ବାଡ଼ିଆକୁ କୁହାଯାଏ।
ଆଚ୍ଛା, କେତେଟା ଏମିତି ଆଉ ବାକି ରହିଛି, କେତେଟା ଚକ?
ଚକ ଆମର ପ୍ରାୟ ହେଇଗଲାଣି, ଆଉ ଚାରୋଟି ଚକ ଆମର ପଇ ପିନ୍ଧିନି।
ଆଚ୍ଛା,
ଆଉ ଚାରୋଟି ପାଞ୍ଚଟି ଚକ ପଇ ପିନ୍ଧିନି, ପଇ ଅଛି କିଛି, ଆଉ ବିନ୍ଧ ବି ଚାଲିଛି ସେଥିପାଇଁ। ଆଉ ପଇ ଆଜି ସୂତା ବାଡ଼ିଆ ହେଇଛି, ଚାଲିଛି। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ନନ୍ଦିଘୋଷ ରଥ ଯେଉଁ ଜାଗାରେ ପ୍ରସ୍ତୁତ କରାଯାଉଛି ବା ନିର୍ମାଣ ଚାଲିଛି, ଆମେ ସେଇ ଜାଗାରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଚକ ପ୍ରସ୍ତୁତ କରାଯାଉଛି ଏବଂ ଏଠି ଆପଣ ଦେଖିପାରୁଥିବେ ଚକ ମଧ୍ୟ କେତୋଟି ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ସିଧାସଳଖ କଥା ହେବା, ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ରଥ ନିର୍ମାଣ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ କବାଟର ମୁଖ୍ୟ ସେବକ ଭୋଇ। ରଥ ନିର୍ମାଣ ସୁରୁଖୁରୁରେ ଚାଲିଛି। ଆଉ ଆମର ଭଉଁରୀ ତିଥିରେ ରଥ ଚକା ଡେରା ହେଇଯାଇଛି। ତାପରେ ଏଇନେ ଚକ କାମ ଚାଲିଛି। ତାପରେ ମୁହାଁଟ ବି ହଣା ହେଉଛି। ଆଉ ତାପରେ ଆମର ଚକ ଆଉ ଆସନ୍ତାକୁ ଆମର ସିଙ୍ଗଡ଼ା ବାଡ଼ିଆ ବି ଅଛି। ସିଙ୍ଗଡ଼ା ବାଡ଼ିଆ ଆଉ 3ଟା ଲେଖେ 9 ଗୋଟି ଅଛି। ଇଏ ସରିଲା ପରେ ରଥ ଚକ ସବୁ କମ୍ପ୍ଲିଟ୍ ହେଇଯିବ 42 ଯାକ।
ଆଚ୍ଛା, ନିଶ୍ଚିତ ଭାବରେ ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଚାଲିଛି ରଥ ନିର୍ମାଣ?
ଜୟ ଜଗନ୍ନାଥ। ଆମର ତ ଚକ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବେ ବି ସିଙ୍ଗଡ଼ା ବାଡ଼େଇକି ଆମେ ମାରାଣ ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ଏପଟେ ବି ଆମେ ମୁହାଣ୍ଟ କାଠ ବି ଆମେ ସକାଳେ ବି ଆମେ ମାହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ମୁହାଣ୍ଟ ବି ଚଉପଟ କାର୍ଯ୍ୟ ଚାଲିଛି। ପାଶ ମୁହାଣ୍ଟ ବି ଦେଇସାରିଛୁ। ଆଉ ପଇ ବି ବିନ୍ଧ ହେଉଛି। ତାପରେ ପଇ ଲାଗି କରାହେଉଛି, ପଇଠ କରାହେଉଛି। ଏପଟେ ବିଲେଇ କାର୍ଯ୍ୟ ବି ସବୁ କରାହେଉଛି।
ଆଚ୍ଛା, ମାନେ ଆମେ ଯଦି କହିପାରିବା ବର୍ତ୍ତମାନ ରଥ ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ କେତୋଟି ଚକ ସମ୍ପୂର୍ଣ୍ଣ ହୋଇଛି?
ଆମର ତ କାଲି ସୁଦ୍ଧା 20ଟା ଚକ ପ୍ରାୟ ଶେଷ ହୋଇଥିଲା। ଆଜି ବି ବିଲେଇ ଚାଲିଛି। ବର୍ତ୍ତମାନ ଆଜି ବି କିଛି ଚକ ବି ବାହାରିବ। ତେଣୁ ସନ୍ଧ୍ୟା ସୁଦ୍ଧା ବି ଆମର ସବୁ କେତେଟା ଚକ କ'ଣ ବାହାରିଛି ଆମେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଚକ ପ୍ରସ୍ତୁତି କରାଯାଉଛି ଏବଂ ଭୋଇ ସେବକମାନେ କିଭଳି ଭାବରେ ଚକକୁ ଘୋଷାଡ଼ି ବର୍ତ୍ତମାନ ନେଉଛନ୍ତି ଏବଂ ବିଲେଇ ବାଡ଼ିଆ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଆପଣ ଜାଣିଛନ୍ତି ଯେ ପ୍ରଥମେ ଭଉଁରୀ ତିଥିରେ ଯେଉଁ ତିନୋଟି ରଥର ଯେଉଁ ଚକ ଡେରା ନୀତି ସମ୍ପନ୍ନ ହେଇଥିଲା ଏବଂ ଧୀରେ ଧୀରେ ଚକ ସମ୍ପୂର୍ଣ୍ଣ ହେବାକୁ ବସିଛି ଏବଂ ଯେଉଁ ରଥର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ସବୁ ରହିଛି ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ତାକୁ ପ୍ରସ୍ତୁତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।